କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଳକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତରେ ଜିଲ୍ଲାସ୍ତରୀୟ ପଲ୍ଲୀ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରାୟ ସବୁ ବିଭାଗର ଷ୍ଟଲ୍ ପଡ଼ିଥିବା ଦେଖାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ, ମତ୍ସ୍ୟ ବିଭାଗ, ପେଷ୍ଟ କଣ୍ଟ୍ରୋଲର ନିଯୁକ୍ତି କାର୍ଯ୍ୟକ୍ରମ, ମୃତ୍ତିକା ପରୀକ୍ଷଣ, ଔଷଧ ବିତରଣ, ଲେବର କାର୍ଡ ଓ ଆଧାର କାର୍ଡ ସଂଶୋଧନ ବିଭାଗ, ଜଳ ଯୋଗାଣ ବିଭାଗ ଏବଂ ଅନ୍ୟାନ୍ୟ ସବୁ ବିଭାଗ ଉପସ୍ଥିତ ରହିଥିଲେ।
ବିନୟ ମଲ୍ଲିକ, ମୁକୁନ୍ଦପୁର ପଞ୍ଚାୟତର ସରପଞ୍ଚ।
ଏଇ ପଲ୍ଲୀ ପ୍ରଶାସନ କ'ଣ ପାଇଁ?
ଏଇ ସରକାରଙ୍କର ଯେଉଁ ପଲ୍ଲୀ ପ୍ରଶାସନ କରିଛନ୍ତି, ଆମର ଲୋକମାନଙ୍କର ସୁବିଧା ପାଇଁ। ଯେହେତୁ ବୃଦ୍ଧ ଲୋକମାନେ ଅଛନ୍ତି, ସେମାନେ ମେଡ଼ିକାଲକୁ ଯିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଆମର ପଞ୍ଚାୟତରେ ଯେହେତୁ ସୁବିଧାଟା ପଲ୍ଲୀରେ ପ୍ରଶାସନ କରିଛନ୍ତି, ମେଡ଼ିକାଲ ଡିପାର୍ଟମେଣ୍ଟର ଅଛନ୍ତି। ଯେହେତୁ କୋଭିଡ଼ ଭ୍ୟାକ୍ସିନ୍ ନେଇପାରୁନଥିଲେ, ଦୂର ବାଟ ଯାଇକି ରହିଯାଉଥିଲେ ଯେ ଆମେ ନେବାନି, ଆମେ ଯାଇପାରିବାନି ଦୂର ବାଟ। ସେଥିପାଇଁ ପଞ୍ଚାୟତରେ ଯେହେତୁ ହେଇଛି, ସେମାନେ ଆସିକି ଉପକୃତ ହେଇପାରୁଛନ୍ତି, ଭ୍ୟାକ୍ସିନ୍ ଗୁଡ଼ିକ ନେଇପାରୁଛନ୍ତି। ଆଉ ଯେକୌଣସି ମାଟି ପରୀକ୍ଷା ହଉ, ମଧୁବାବୁଙ୍କ ପେନସନ୍ ଯୋଜନା ହଉ, ଯେକୌଣସି ଆମର ସବୁ ଡିପାର୍ଟମେଣ୍ଟର ଅଫିସର ମାନେ ଆସୁଛନ୍ତି ଆଉ ଲୋକମାନେ ବହୁତ ଆପ୍ଲାଏ କରୁଛନ୍ତି। ଯାହାର ଯେଉଁ କୌଣସି ଅସୁବିଧା ଅଛି, ସେ ସବୁ ଡିପାର୍ଟମେଣ୍ଟରେ ଯାଇକି କରୁଛନ୍ତି। ସେମାନେ ମୁଁ ଯେତେ ଦୂର ଆଶା ଅଛି ଯେ ସେମାନେ ବହୁତ ଭାବରେ ଉପକୃତ ହେଇପାରିବେ ଲୋକମାନେ। ଆଉ ଏଇ ପ୍ରଶାସନଟି ସରକାର ଯେହେତୁ ବାହାର କରିଛନ୍ତି, ଆମକୁ ବହୁତ ଭଲ ଲାଗୁଛି। ସବୁ ପଞ୍ଚାୟତରେ ଏଗୁଡ଼େ ହେଉଛି, ଆମ ପଞ୍ଚାୟତରେ ବି ଏଇଟା ହେଇଛି ଏ ପ୍ରୋଗ୍ରାମଟି, ଆଉ ସମସ୍ତେ ଉପକୃତ ହେଇପାରିବେ ମୋର ଯେତେ ଦୂର ଆଶା ଅଛି।
କେନ୍ଦ୍ରାପଡ଼ାରୁ ସୌମ୍ୟରଞ୍ଜନ ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।